ନା ଟିକେ କୁହନ୍ତୁ।
ନନ୍ଦିନୀ ପ୍ରଧାନ, ଗ୍ରାମ ମଙ୍ଗରାଜପୁର, ବ୍ଲକ ସୁକିନ୍ଦା, ଜିଲ୍ଲା ଯାଜପୁର।
କ'ଣ ହେଲା ଆପଣଙ୍କର ଅନୁଭବର ଦିନ? ପ୍ରଭୁଙ୍କୁ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି।
ସାର୍, ମୋର ତ ବହୁତ ରୋଗ। ଏଇ ଠାକୁରଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ମାନେ ଡାଇବେଟିସ୍, ହାଇ BP, cholesterol ଆଉ ଚର୍ମ ରୋଗ, ଆଡ଼େ ଜଏଣ୍ଟ ପେନ୍, ସବୁ କିଛି ରୋଗ। ମେଡ଼ିସିନ ଖାଇକି ଆଜି ବି ଯାଇକି ବଞ୍ଚିଛି ଠାକୁରଙ୍କ ପାଇଁ। ଏବେ ଏଇ ରିସେଣ୍ଟ କହୁଛି 20-22 ଦିନ ହେବ, ଏଇ ଯେଉଁ ଜଏଣ୍ଟ ପେନ୍ ଔଷଧ ଖାଉଥିଲି, ସେଇଟା ବହୁତ ମାନେ ତାକୁ ଖାଇଲା ବେଳକୁ ସେ ପେଟ ରୋଗ ବାହାରୁଛି, ଝାଡ଼ା କ୍ଲିଅର୍ ହେଉନି, ଆଡ଼େ ହେଉଛି ଆଉ ଗୋଟେ ଭୋକ ହେଉନି, ନିଦ ହେବନି, ନିଦ ହେଉଛି କେତେବେଳେ ଏମିତି। ସେ ଔଷଧରେ ଆଗରେ ଆଉ ଖାଉନି। ମୁଁ କହିଲି ଠାକୁରଙ୍କ ଔଷଧ ଛାଡ଼ିଦେଲି, ତା ତୁଳସୀ ଖାଉଛି, ନିର୍ମାଲ୍ୟ ସରିଯାଇଛି, ତା ତୁଳସୀ ପାଣି ସକାଳୁ ଛଡ଼ା ତୁଳସୀ ପାଣି ପାଇକି ଆଜି ଯାଏଁ ଚାଲିଛି ମୋର। ଏମିତି 2014 ମସିହାରେ ମୁଁ ମେଡ଼ିସିନ ଖାଉଛି। ମୋର କେତେ ରୋଗ ଏମିତି ଚାଲିଛି ସବୁ।
ସବୁ ରୋଗ ଥାଇକି ମଧ୍ୟ ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ସେଇ ରୋଗରୁ ସେ ମୁକ୍ତ କରିବେ।
ଜୟ ଜଗନ୍ନାଥ ଟିଭି ଦେଖିଲା ମୋର ରାସ୍ତା ତ ମୋତେ ବହୁତ ଶାନ୍ତି ଲାଗୁଛି। ସବୁବେଳେ ଲଗେଇଦେବି, ରାତି ଉଠିଲା ମାନେ ଲଗେଇଲି, ଖରାବେଳେ ସକାଳେ ମୋର ଆଡ଼େ କାମ ଚାଲିଥିବ, ଟିଭି ଚାଲିଥିବ। ଛୁଆଙ୍କୁ ସବୁ ସଜାସଜାଡ଼ି କରି ତାଙ୍କୁ ସ୍କୁଲ ପଠେଇ ପୁଠା ଦେବି, ଆଡ଼େ ମୋର ଚାଲିଥିବ, କାମ କରୁଥିବି, ଭୋକ ହେଉଥିବ ଖାଉଥିବି, ସେଇଠି ଦେଖୁଥିବି, ଶୋଇଥିବି ଦେଖୁଥିବି। ମୋର ସବୁବେଳେ ତ ଲଗେଇ, ମୋର ସବୁବେଳେ ଜୟ ଜଗନ୍ନାଥ ଟିଭିଟା କେମିତି ଲଗେଇବି, ଆଉ ଉଠିବି କେମିତି ଲଗେଇବି, ମୁଣ୍ଡିଆଟା ମାରିବି, ଫୁଲ ତୋଳି ଯିବି, ଆସିବି, ପୁଣି ଦ୍ୱାର ଫିଟାଟାକୁ ଯଦି ନ ହେଇଥିବ ଦେଖା ଦେଖି କରି ସବୁବେଳେ ମୋର ଏଥିରେ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ।